81 କେଜି ଗଞ୍ଜେଇ ଓ ଦୁଇଟି କାର ସହ ୫ ଯୁବକ ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଥାନା ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଗଞ୍ଜେଇ ଚାଲାଣୀ ଦୁଇଟି କାର ସହ ୫ ଜଣଙ୍କୁ ଅଟକ। ସୂଚନା ଅନୁଯାୟୀ, ଡାବୁଗାଁ ଛକ ଓ ଥାନା ସମ୍ମୁଖରେ ପୋଲିସ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଦୁଇଟି କାର ତୀବ୍ର ଗତିରେ ଯାଉଥିବା ନେଇ ସନ୍ଦେହ କରି ଗାଡ଼ିକୁ ଅଟକାଇଥିଲେ। ଏକ ବାଲେନ BR 06 CJ 9441 escort ଦେଉଥିବା ବେଳେ ଧଳା ରଙ୍ଗର ଆଲ୍ଟ i10 OD 02 AD 8424 ଗାଡ଼ିକୁ ଡାବୁଗାଁ ଛକ ନିକଟରେ ଯାଞ୍ଚ କରିଥିଲା। କାରକୁ ପୋଲିସ ଅଟକ ରଖିବାରେ ସଫଳ ହୋଇଥିବା ବେଳେ ଆଲ୍ଟ KI10 କାରରେ ଗଞ୍ଜେଇ ଚାଲାଣ ହେଉଥିବା ସନ୍ଦେହରେ ପୋଲିସ ଅଟକ ରଖିଥିଲା, କିନ୍ତୁ ପୋଲିସକୁ ଚକମା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ମୈଦଲପୁର ପୋଲିସ ଉକ୍ତ କାରକୁ ପିଛା କରି କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଡୁମେରବାହାଲ ନିକଟରେ ଥିବା ଶିବ ମନ୍ଦିର ନିକଟରେ ଆମପାଣି ପୋଲିସ ସହାୟତାରେ ଧରିଥିଲା। ଉଭୟ ଗାଡ଼ିରେ ଥିବା ବିହାର ଜିଲ୍ଲାର 37 ବର୍ଷୀୟ ବିଶାଲ ପାଲ, 37 ବର୍ଷୀୟ ଅତୁଲ ରାଜ, 32 ବର୍ଷୀୟ ମହେଶ ଛାବେ, 25 ବର୍ଷୀୟ ସନ୍ନୁ କୁମାର ଓ 28 ବର୍ଷୀୟ ରାକେଶ କୁମାର ସାହାଙ୍କୁ ଗିରଫ କରି କେସ୍ ନମ୍ବର 40/23ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତହସିଲଦାର ଯୋଗେଶ୍ୱର ଭୋଇଙ୍କ ଉପସ୍ଥିତିରେ 81 କେଜି ଗଞ୍ଜେଇ ବାହାରିଥିଲା। ଥାନା ଅଧିକାରୀ ନଟବର ନନ୍ଦଙ୍କ ସୂଚନା ପ୍ରକାରେ ବିହାର ଅଞ୍ଚଳର ଯୁବକମାନେ 11 ତାରିଖ କୋରାପୁଟ ଯାଇ ଜଗନ୍ନାଥ ମନ୍ଦିର ଦର୍ଶନ କରି ହୋଟେଲରେ ରହିଥିଲେ। ସେଠାରୁ କିଛି ଲୋକ ଆସି ଗାଡ଼ିକୁ ନେଇ ନମ୍ବର ପ୍ଲେଟ୍ ବଦଳାଇ ଗଞ୍ଜେଇ ଭର୍ତ୍ତି କରିଥିଲେ। କୋରାପୁଟରୁ ବାହାରି ବିହାର ନେବାବେଳେ ମୈଦଲପୁର ପୋଲିସ ହାତରେ ଧରା ପଡ଼ିଥିଲେ। ଓଜନ ବେଳେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ, ଥାନା ଅଧିକାରୀ ନଟବର ନନ୍ଦ, ଏସ୍ଆଇ ବିପୁଲ କୁଲଦୀପ, ଏସ୍ଆଇଡି ଦେବୀ କୁମାର, ପ୍ରବୀଣ ପାଞ୍ଜିଆ, କୁଶ ମାଝୀ, ଭାସ୍କର ରାଓ, ଗଣେଶ ମାଝୀ, ଅନୁସୟା ସଗରିଆ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।